ସ୍ୱାସ୍ଥ୍ୟ ସୁରକ୍ଷା। ଛଣା ଆଳୁ ଗୁରୁତର ରୋଗର କାରଣ ଅଟେ। ଆୟୁର୍ବେଦ ଅନୁଯାୟୀ ଆଳୁ ଥଣ୍ଡା, ଶୁଖିଲା, ହଜମ ହେବା ପାଇଁ ଭାରୀ ଅଟେ। କଫ ଏବଂ ବାୟୁକୁ ମଧ୍ୟ ବଢ଼ାଇଥାଏ ଏବଂ ରକ୍ତପିତ୍ତକୁ ମଧ୍ୟ ନଷ୍ଟ କରିଦେଇଥାଏ। ଆଚାର୍ଯ୍ୟ ଚରକ ଆଳୁକୁ ସମସ୍ତ କନ୍ଦ ମଧ୍ୟରୁ ସବୁଠାରୁ କ୍ଷତିକାରକ ବୋଲି ବର୍ଣ୍ଣନା କରିଛନ୍ତି। ଏହାର ନିୟମିତ ବ୍ୟବହାର ହଜମ ଜନିତ ସମସ୍ୟା ସୃଷ୍ଟି କରେ, ଯେପରିକି କୋଷ୍ଠକାଠିନ୍ୟ, ଗ୍ୟାସ୍ ଇତ୍ୟାଦି। ତେଲରେ ଆଳୁ ଭାଜିବା ଦ୍ୱାରା ବା ଛାଣିବା ଦ୍ୱାରା ଏହା ଏକ ବିଷ ଭଳି କାମ କରେ। ଛଣା ଆଳୁର ଖାଦ୍ୟ ଯେପରି ଚିପ୍ସ, ପକୋଡ଼ା ଇତ୍ୟାଦି ହଜମ କରିବା ଏବଂ ବାତ, ପିତ୍ତ, କଫବର୍ଦ୍ଧକ ହୋଇଥାଏ। ଭଜା ଚିପ୍ସ ବା ଛଣା ଚିପ୍ସରେ ଚିଲି, ସୋରିଷ, ଲୁଣ, ଗରମ ମସଲା ଏଗୁଡ଼ା ଖାଇବା ଦ୍ୱାରା ନିଦ୍ରା ବ୍ୟାଘାତ, ଶୁକ୍ରସ୍ରାବ, ଶ୍ୱେତପ୍ରଦର ପରି ସମସ୍ୟା ସୃଷ୍ଟି ହୁଏ। ଆଧୁନିକ ସିଦ୍ଧାନ୍ତ ଅନୁଯାୟୀ ଉଚ୍ଚ ତାପମାତ୍ରାରେ ତେଲରେ ଫ୍ରାଏ ହୋଇଥିବା ଖାଦ୍ୟରେ ପ୍ରାକୃତିକ ଆକ୍ରିଲାମାଇଡ୍ ସ୍ତର ବଢ଼ିଯାଇଥାଏ, ଯାହା ଏକ କ୍ୟାନ୍ସର ଉତ୍ପାଦନକାରୀ କାରକ। ଏକ ଆମେରିକୀୟ ଅନୁସନ୍ଧାନ ଅନୁଯାୟୀ ସିଝା, ଭଜା, ଫ୍ରେଞ୍ଚ ଫ୍ରାଇଜ୍ କିମ୍ବା ଚିପ୍ସ ଇତ୍ୟାଦି ଯେକୌଣସି ରୂପରେ ଆଳୁର ବାରମ୍ବାର ବ୍ୟବହାର ହେତୁ ଉଚ୍ଚ ରକ୍ତଚାପର ବୃଦ୍ଧି ହୋଇଥାଏ ଏବଂ ଏହା ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେଣୁ ଆପଣମାନେ ଆଜିଠୁ ଆଳୁକୁ ନିଜର ଖାଦ୍ୟରୁ ଦୂରରେ ରଖନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।